ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆମେ ପରସେଣ୍ଟେଜକୁ କଣ୍ଟିନ୍ୟୁ କରୁଥିଲେ। ତେଣୁ ପରସେଣ୍ଟେଜର ଯେତେ ସବୁ ଲେବୁଲ୍ କୋଶ୍ଚିନ୍ ଅଛି, ଲୋ ଲେବୁଲ୍ଠୁ ଆରମ୍ଭ କରିକି ହାଇ ଲେବୁଲ୍ ପର୍ଯ୍ୟନ୍ତ ଯେତେ ସବୁ କୋଶ୍ଚିନ୍ ଅଛି, ଆମେ ଏଥିରେ କଭର୍ କରିବା। ତେଣୁ ଟୋଟାଲ୍ କମ୍ପ୍ଲିଟ୍ କୋର୍ସ। ଯଦି ଆପଣମାନେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, 1 ନମ୍ବରଠୁ 15 ନମ୍ବର ଯାଏଁ, ତାହେଲେ ଆପଣମାନେ ପ୍ଲେ ଲିଷ୍ଟକି ଯାଇକି ଦେଖିଦିଅନ୍ତୁ। ତାହେଲେ ଦେଖିବା ଏଥର 16 number. A student multiply a number by 3 by 4 instead of 4 by 3. Find the error percent in calculation. ତାହେଲେ ଜଣେ କ'ଣ କରିଛି? 4 ବାଇ 3 ବଦଳରେ 3 ବାଇ 4 ଗୁଣି ଦେଇଛି। ତାହେଲେ ସେ ଯେଉଁ ପରସେଣ୍ଟରେ କେତେ ଏରର ହେଇଛି? ତାହେଲେ ପୂର୍ବରେ ଆମେ ପଢ଼ିଛେ ଯେ 4 ଆଉ 3 ଲସାଗୁ ନେଇଛେ। 4 ଆଉ 3 ଲସାଗୁ କେତେ ନା 12। ତାହେଲେ 4 3 ଲସାଗୁ 12 ଯେତେବେଳେ ବାହାରି ପଡ଼ିଲା, ଆମେ କ'ଣ କରିବା? 4 ବାଇ 3ରେ 12 ଗୁଣିଦେବା। ଠିକ୍ ଅଛି। 4 ବାଇ 3ରେ 12, 3 ବାଇ 4ରେ 12 ଗୁଣିଦେବା। ତାହେଲେ 4 ବାଇ 3 ଆଉ 3 ବାଇ 4 12 ଗୁଣିଲେ କିଏ 3 ଛଅକୁ 12, 4 ଛଅକୁ 16 ହେଇଗଲା। ଏ 4 ତିରିକି 12, 3 ତିରିକି 9 ହେଇଗଲା। 9 ହେଇଗଲା, ଗୋଟେ 16 ହେଇଗଲା। ତାହେଲେ 9 ଆଉ 16 ଭିତରେ ଡିଫରେଣ୍ଟ କେତେ? 9 ଆଉ 16 ଭିତରେ ଡିଫରେଣ୍ଟ ହେଲା 7। ତେଣୁ କାହା ରେସ୍ପେକ୍ଟିଭ ନା 16 ରେସ୍ପେକ୍ଟିଭରେ। ତେଣୁ 7 ବାଇ 16 ଗୁଣ 100 ସମାନ 43.3/4% ଏଠାରେ ଆମର ବାହାରି ପଡ଼ିଲା କ'ଣ ରାଇଟ୍ ଆନ୍ସର୍ ବା ଏତିକି ପରସେଣ୍ଟ ଏରର ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If the income tax increased by 19%, net income is decreased by 6%. Find the rate of income tax. ତାହେଲେ ନେଟ୍ ଇନକମ୍ 19 ଏବଂ ଟ୍ୟାକ୍ସ ନେବା 6। ତାହେଲେ ଯଦି ଦୁଇଟା ମିଶିଯିବ କେତେ ହେଇଯିବ ନା 25। ତାହେଲେ ଟୋଟାଲ୍ ହେବ 25 ହେଲା ଏଠାରେ ଇନକମ୍। କାରଣ ଆମେ ଯେତିକି ଇନକମ୍ କରୁଛେ, ଯଦି ଆମେ ଅଧିକ ପଇସା ଇନକମ୍ କରୁଛେ, ତାହେଲେ ଆମକୁ କିଛି ଟ୍ୟାକ୍ସ ଦେବାକୁ ପଡ଼ୁଛି। ତେଣୁ ସେ ଟ୍ୟାକ୍ସ ଆଉ ନେଟ୍ ଇନକମ୍ ଯଦି ଆମେ ମିଶାଇଦେବା, ତାହେଲେ ଇନକମ୍ ଆମର ବାହାରି ପଡ଼ୁଛି। ତେଣୁ 19 ପ୍ଲସ୍ 6 ମିଶିଲେ କେତେ ହେଲା? 25। ତାହେଲେ 25 ହେଲା ଆମର ଇନକମ୍। ତେଣୁ ସେ ପଚାରିଛି ଯେ ରେଟ୍ ଅଫ୍ ଇନକମ୍ ଟ୍ୟାକ୍ସ, ତାହେଲେ ଇନକମ୍ ଟ୍ୟାକ୍ସର ରେଟ୍ କେତେ? ତାହେଲେ 6 ହେଉଛି ଇନକମ୍ ଟ୍ୟାକ୍ସ। ତେଣୁ 6 ବାଇ 25, 6 ବାଇ 25 ଗୁଣନ 100। ତାହେଲେ 25 ଚଉକୁ 100, 6 ଚଉକୁ 24। ତେଣୁ 24% ହେବ ରେଟ୍ ଅଫ୍ ଇନକମ୍ ଟ୍ୟାକ୍ସ। ଠିକ୍ ଅଛି, 24% ହେବ ଇନକମ୍ ଟ୍ୟାକ୍ସର ରେଟ୍। ତେଣୁ ଇଏ ଥିଲା ବହୁତ ସହଜ କ୍ୱେଶ୍ଚିନ୍ଟେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If the income tax is increased by 7%, then net income reduced by 3%. Find the rate of income tax. The rate of income tax କେତେ? ପୂର୍ବ କ୍ୱେଶ୍ଚିନ୍ ଭଳିଆ ଠିକ୍ ସେମିତି ଦେଖନ୍ତୁ, ନେଟ୍ ଇନକମ୍ ହେଲା 17, ଟ୍ୟାକ୍ସ ହେଲା 3। ତାହେଲେ ଟୋଟାଲ୍ 17 ମିଶା 3 କେତେ? 20। ତାହେଲେ ଇନକମ୍ ହେଇଗଲା 20। ତାହେଲେ ସେ ପଚାରିଛି ରେଟ୍ ଅଫ୍ ଇନକମ୍ ଟ୍ୟାକ୍ସ। ତାହେଲେ ଇନକମ୍ ଟ୍ୟାକ୍ସ ହେଉଛି 3। ତେଣୁ କାହା ରେସ୍ପେକ୍ଟିଭରେ ନା ଇନକମ୍ ରେସ୍ପେକ୍ଟିଭରେ, ମାନେ ଇନକମ୍ 20, ତାହେଲେ 3 ବାଇ 20 ଗୁଣନ 100। 3 ବାଇ 20 ଗୁଣନ 100 ହେଇଗଲେ 20 ପଞ୍ଚା 100, 5 ତିରିକି 15। ତାହେଲେ 15% ହେଲା ଏଠାରେ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In a train there are as many wagons as there are number of seats in each wagon. In one of the wagon carrying 25 persons is filled with the 71.3/7% of its capacity. Find the maximum number of passengers that can be accommodated if it has minimum 20% seat always. ସେଟା ତ ସେଟା ଯେ ଟୋଟାଲ୍ ସିଟ୍ କେତେ ଅଛି? ସିଟ୍ ଗୁଣ 71.3/7 ସମାନ କେତେ? 25 ହେଇଗଲା। ତେଣୁ ତାକୁ ଯଦି ଆମେ ସିଏ କନଭର୍ଟ କରିଦେଲେ, ତାହେଲେ ସିଟ୍ ସଂଖ୍ୟା ହେଇଗଲା 35। ତାହେଲେ 35 ହେଇଗଲା। ଠିକ୍ ଅଛି। ତେଣୁ 35 ହେଉଛି ୱାଗନ, କିନ୍ତୁ ଟୋଟାଲ୍ ସିଟ୍ କେତେ ହେବ? 1225। ଟୋଟାଲ୍ ସିଟ୍ 1225 ବାହାରି ପଡ଼ିଲା ପରେ ସେ ପଚାରିଛି 20% ସିଟ୍ ଟିକେ କମ୍। ତାହେଲେ କ'ଣ ହେବ ନା 100ରୁ 20 କରି କେତେ? 80। ତାହେଲେ 80 ବାଇ 100 ଗୁଣିଦେଲେ, ଗୁଣିଲା ବେଳକୁ କେତେ ହେଇଗଲା? ହେଇଗଲା ଆମର 980। ଏଠାରେ ଆମର ରାଇଟ୍ ଆନ୍ସର୍ ହେଇଗଲା। ତାହେଲେ ଏଥର ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାହେଲେ a man can type 20 lines in 10 minutes, but he leaves 80% margin in each line. In how much time he will type 23 pages with 40 lines on each page on he leaves 25% more margin than before? ତାହେଲେ ଏଇଟା ମଧ୍ୟ ସେମିତି ହେବ। ସେ ଗୋଟେ ମିନିଟ୍ରେ ଦୁଇଟା ଲାଇନ୍, ତାହେଲେ 10 20 ଲାଇନ୍ଟା ଯଦି 10 ମିନିଟ୍ 20ଟା ଲାଇନ୍ କରୁଛି, ତାହେଲେ ଗୋଟେ ମିନିଟ୍ରେ ଦୁଇଟା ଲାଇନ୍ କରିବ। ତାହେଲେ 8% ମାର୍ଜିନ୍ ଯଦି ଇଏ କରୁଛି, ତାହେଲେ 100ରୁ 8 ଗଲେ କେତେ? 92% ହେଇଗଲା। ତାହେଲେ ଏଫିସିଏନ୍ସି କେତେ ହେବ? 2 ଗୁଣ 92। ତାହେଲେ ଏଟା ଆମେ କ'ଣ କରିବା? ତାହେଲେ 8 ଗୁଣ 25 ବାଇ 100, ସିଏ 25% ଦେଇଛି। ତେଣୁ 8 ଗୁଣ 25 ବାଇ 100 କରିଦେଲେ 2 ହେଇଗଲା। ତେଣୁ 8 ମିଶାଣ ଇଏ 2, ଠିକ୍ ଅଛି। 8 ମିଶାଣ ଇଏ 2 କେତେ ହେଇଗଲା? 10 ହେଇଗଲା। ତେଣୁ 10% ମାର୍ଜିନ୍ ଏବେ କରିବ। ତାହେଲେ 100ରୁ 10 ଗଲେ କେତେ? 90। ତେଣୁ ଏଥର ପକାଇଦେବା 40 ଗୁଣ 23 ଗୁଣ 90 ବାଇ 2 ଗୁଣ 92 ସମାନ 450। ତେଣୁ 450 ମିନିଟ୍ ହେବ Right answer. ମୁଁ ଡାଇରେକ୍ଟ କହିଥିଲି ଏଇ କୋଶ୍ଚିନ୍ଟା ଏବଂ ଏଇ ଉପର କୋଶ୍ଚିନ୍ଟା ମୁଁ ଡାଇରେକ୍ଟ କହିଥିଲି, ବେଶୀ ଆଉ ବୁଝେଇ କହିଲିନି। ଆପଣମାନେ ଜାଣିଥିବେ, ଯଦି ଜାଣିପାରିବେନି ଯଦି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ଆଉ ଥରେ ଡାଇରେକ୍ଟ ଆଉ ଗୋଟେ ମେଥଡ଼ରେ ମଧ୍ୟ କହିଦେବି। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।